ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଥମ୍ବନେଲ୍ ଦେଖିକି ଜାଣି ଯାଇଥିବେ, ଯେମିତିକି ଆଦ୍ୟାନ କ୍ୟାପସୁଲ। ପିଲାମାନେ, ଆପଣଙ୍କର ମନ୍ଥଲି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେଣୁ ସମସ୍ତ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ସେସନ ରହିବ। ଫେବୃଆରୀ 2024ର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କର 70+ କ୍ୱେଶ୍ଚନ ରହିଛି, ଓନ୍ଲି ଯୋଉଟାକି ସିଲେକ୍ଟିଭ କ୍ୱେଶ୍ଚନ ରହିବ ପିଲାମାନେ। ତେଣୁକରି ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ। ଆପଣଙ୍କର ଟୋଟାଲି ଆପଣଙ୍କର ଓଡ଼ିଆ ସହିତ ଆଉ ଇଂଲିଶରେ ଚର୍ଚ୍ଚା ରହିବ, ବାଇଲିଙ୍ଗୁଆଲ ଚର୍ଚ୍ଚା। ଆପଣମାନେ ଏଇଭଳି ଆପଣମାନଙ୍କର ଚର୍ଚ୍ଚା ଯେଉଁ ରହିବ, ପୂର୍ବରୁ ଯେଉଁଗୁଡ଼ାକ ଆମେ ଡେଲି କରେଣ୍ଟ ଆଫେୟାର୍ସର କ୍ଲାସ୍ କରିଚାଲିଥିଲେ, ସେ ସମସ୍ତଙ୍କୁ କମ୍ପାଇଲ୍ କରିକି କ୍ୱେଶ୍ଚନକୁ ନେଇକି ଆସିଛି ପିଲାମାନେ। ଅପକମିଂ ଯେଉଁ ବି ଏକ୍ଜାମିନେସନ ପାଇଁ ପ୍ରିପାରେସନ କରୁଛନ୍ତି, ସମସ୍ତ ପାଇଁ ପ୍ରିଫରେବଲ ରହିବ। ତେଣୁକରି ବେସିକାଲି ଆମେ ଏଇ ଯେଉଁ କ୍ୱେଶ୍ଚନ ଗୁଡ଼ାକ ଆପଣଙ୍କ ପାଇଁ ନେଇକି ଆସିଛୁ, ଏଥିରେ ଫୁଲ୍ଲି ଆପଣମାନଙ୍କୁ ଓନ୍ଲି MCQs ଟାଇପ୍ର ଡିସ୍କସନ୍ ରହିବ। ତାକୁ ଆମେ ଓଡ଼ିଆ ସହିତ ଇଂଲିଶରେ ଡିସ୍କସନ୍ କରିବା। ଡିସ୍କ୍ରିପସନରେ ଆପଣମାନଙ୍କୁ ସମସ୍ତ ଜିନିଷ ଆଭେଲେବଲ୍ ମିଳିଯିବ, ଯାହାର PDF ଆପଣମାନଙ୍କୁ ମିଳିବା ପାଇଁ ଆମର ଭିଡ଼ିଓ ଡେସ୍କ୍ରିପସନରେ ରହିଛି। ଯାଆନ୍ତୁ ସେଠି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଯେଉଁଥିରେ ଆପଣମାନଙ୍କୁ ଇଜିଲି PDF available ହେଇଯିବ ପିଲାମାନେ। କୌଣସି ପ୍ରକାର ବ୍ୟତିକ୍ରମ ଆସିବନି ଏଥିରେ। PDF ଆପଣଙ୍କୁ ଇଜିଲି ଆଭେଲେବଲ୍ ହେଇଯିବ, କୌଣସି ପ୍ରକାର କଷ୍ଟ ଦେବାକୁ ପଡ଼ିବନି। ତେଣୁ ମନ୍ଥଲି କ୍ୟାପସୁଲରେ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବଢ଼ିଯିବା, ପ୍ରଥମ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ କ'ଣ ହେଲା ପିଲାମାନେ? Who recently become the first female Subedar in the Indian Army? ନିକଟରେ ଭାରତୀୟ ସେନାର ପ୍ରଥମ ମହିଳା ସୁବେଦାର କିଏ ହେଇଗଲେ ପିଲାମାନେ? ସେ କିଏ ହେଇଥିଲେ ପିଲାମାନେ? ପ୍ରୀତି ରଜକ। ପ୍ରୀତି ରଜକ, everyone know about that. ମୁଁ ୟା ବିଷୟରେ ପଢେଇଛି ପୂର୍ବରୁ, ଆପଣ ୟା ବିଷୟରେ ସମସ୍ତେ ଜାଣିଛନ୍ତି। ତ ଇଏ ପ୍ରଥମ ସୁବେଦାର ହେଇଗଲେ ଇଣ୍ଡିଆନ ଆର୍ମିର। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ ଇଏ କ୍ୱେଶ୍ଚନ କ'ଣ କହିଲା? Who has been awarded France highest civilian honour Chevalier de Legion d'Honneur? ଫ୍ରାନ୍ସର ସର୍ବୋଚ୍ଚ ନାଗରିକ ସମ୍ମାନ ଚେଭେଲିୟର ଡି ଲେଜିୟନ ଡି ଅନର ରେ କିଏ ପୁରସ୍କୃତ ହେଇଛନ୍ତି ପିଲାମାନେ? ଶଶି ଥରୁର। ଶଶି ଥରୁର ପିଲାମାନେ, ଏ ଆପଣଙ୍କ ଉତ୍ତର ହେଇଯିବ। ଆପଣମାନେ ସମସ୍ତେ ୟାଙ୍କ ବିଷୟରେ ଜାଣିଛନ୍ତି। ୟାକୁ 2022 ଅଗଷ୍ଟରେ ଆପଣମାନଙ୍କର ଏ ଆୱାର୍ଡ ଦିଆଯିବ ବୋଲି ଆପଣମାନଙ୍କୁ ଘୋଷଣା କରାଯାଇଥିଲା, କିନ୍ତୁ ବହୁତ 2 ବର୍ଷର ବ୍ୟତିକ୍ରମ ପରେ ଆଜି ମାନେ ଆପଣଙ୍କ ଫେବୃଆରୀରେ ଆପଣମାନଙ୍କୁ ତାଙ୍କୁ ଫେବୃଆରୀ 2024 ଶଶି ଥରୁରଙ୍କୁ ଚେଭେଲିୟର ଡି ଲେଜିୟନ ଡି ଅନରର ପୁରସ୍କାର ଦିଆଗଲା। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା ଯେ which state won the most medal in the Khelo India Youth Games 2024? କ'ଣ କହିଲା ପିଲାମାନେ? ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2024ରେ କେଉଁ ରାଜ୍ୟ ସର୍ବାଧିକ ପଦକ ଜିତିଥିଲା ପିଲାମାନେ? କେଉଁ ରାଜ୍ୟ ଏଥିରେ ଆପଣ ସର୍ବାଧିକ ପଦକ ଜିତିଛି? ହେଇଗଲା ପିଲାମାନେ ମହାରାଷ୍ଟ୍ର। ମହାରାଷ୍ଟ୍ର ଟୋଟାଲ ପିଲାମାନେ ଆପଣଙ୍କ 57ଟି ଯୋଉଟାକି ପଦକ ଜିତିଛି, ସେଥିରେ ସରି 57ଟା ଆପଣଙ୍କର ଗୋଲ୍ଡ ଜିତିଛି, ସେଥିରେ ଆପଣମାନଙ୍କର 48ଟା ସିଲଭର ଏବଂ 53ଟା ବ୍ରୋଞ୍ଜ ରହିଥିଲା। ତେଣୁ ଆପଣମାନଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସରେ ଆପଣମାନଙ୍କର ମହାରାଷ୍ଟ୍ର ଟପ୍ରେ ରହିଥିଲା। ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର ପିଲାମାନେ। ତା ସହିତ ଆପଣମାନେ ସମସ୍ତେ ଜାଣିଥିବା ଦରକାର, ଯୋଉ ସେକେଣ୍ଡ ପୋଜିସନରେ ଆପଣମାନଙ୍କର ଏଇ ଯୋଉ ସେକେଣ୍ଡ ପୋଜିସନ କଥା କହୁଛି ପିଲାମାନେ, ଆପଣଙ୍କର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ଯୋଉ ଆୟୋଜନ ତାମିଲନାଡୁରେ ହେଉଥିଲା, ଏଇ କଥା ବି ମନେ ରଖିଥିବେ। ପରବର୍ତ୍ତୀ question, India's largest solar battery project has been unveiled in which place? କ'ଣ କହିଲା ପିଲାମାନେ? ଭାରତର ସର୍ବବୃହତ ସୌର ବ୍ୟାଟେରୀ ପ୍ରକଳ୍ପ କେଉଁ ସ୍ଥାନରେ ଉନ୍ମୋଚିତ ହେଇଛି? ଇଏ ହେଉଛି ପିଲାମାନେ ରାଜନାନ୍ଦଗାଁव, ଛତିଶଗଡ଼। ରାଜନାନ୍ଦଗାଁव ଛତିଶଗଡ଼ରେ ୟାକୁ ଉନ୍ମୋଚନ କରାଯାଇଛି, ଯାହାର କାପାସିଟି 100 ମେଗାୱାଟ ରହିବ ପିଲାମାନେ। ଆପଣ ସୋଲାର ପାୱାର ପ୍ରୋଜେକ୍ଟ ଯୋଉଟାକି 100 ମେଗାୱାଟର ଆପଣଙ୍କ ଇଲେକ୍ଟ୍ରିଫିକେସନ ପ୍ରୋଭାଇଡ କରିବ। ଛତିଶଗଡ଼ର ରାଜନାନ୍ଦଗାଁରେ ୟାକୁ ଆପଣଙ୍କର ଯୋଉଟାକି ଇନାଗୁରେଟ କରାଯାଇଛି। ନିଶ୍ଚିତ ଭାବରେ ଏକଥା ମନେ ରଖିଥିବେ। ଡି ହେଇଯିବ ଉତ୍ତର, ଡି ହେଇଯିବ ଉତ୍ତର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, who has been announced as the next Chief Minister of Jharkhand? ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ଭାବେ କିଏ ଘୋଷଣା କରାଯାଇଛି ପିଲାମାନେ? ଆପଣମାନେ ସମସ୍ତେ ଜାଣି ରଖିବା ଦରକାର, ଚମ୍ପାଇ ସରେନ। ଚମ୍ପାଇ ସରେନ ଯୋଉକି ନେକ୍ସଟ ଚିଫ ମିନିଷ୍ଟର ହେଇଗଲେ ଝାଡ଼ଖଣ୍ଡର, ଏକଥା ମଧ୍ୟ ଜାଣିଥିବେ। ଝାଡ଼ଖଣ୍ଡ କଥା କହିଲେ ହେମନ୍ତ ସୋରେନ ଯିଏକି ଥିଲେ, ଯାହାକୁ ଇଡି ସମୟରେ ତାକୁ ଆରେଷ୍ଟ କରି ନିଆଯାଇଛି, ତେଣୁ ସେ ରିଜାଇନ ଦେଇ ଦେଇଥିଲେ। ରିଜାଇନ ଦେବା ପରେ ଚମ୍ପାଇ ସୋରେନ ଯିଏକି ଚିଫ ମିନିଷ୍ଟର ହେଲେ ଝାଡ଼ଖଣ୍ଡର। ତା ସହିତ ରାଞ୍ଚି ହେଇଯିବେ ଝାଡ଼ଖଣ୍ଡର ଆପଣଙ୍କର କ୍ୟାପିଟାଲ। ଫାଉଣ୍ଡେଡ ହେଇଥିଲା 15 ନଭେମ୍ବର 2000 ମସିହାରେ ଆପଣଙ୍କର ଝାଡ଼ଖଣ୍ଡର ଫାଉଣ୍ଡେଡ ହେଇଥିଲା। ଆଉ ଗଭର୍ଣ୍ଣର କରେଣ୍ଟ ଅଛନ୍ତି ସେଠି କିଏ ପିଲାମାନେ? ସିପି ରାଧାକ୍ରିଷ୍ଣନ। ଏ ସମସ୍ତ ଜିନିଷ ଆପଣ ମନେ ରଖିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, who has been appointed as the chairman of the Telecom Regulatory Authority of India, TRAI? ଟ୍ରାଇର ପିଲାମାନେ ନୂଆ ଅଧ୍ୟକ୍ଷ ବା ନୂଆ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତି ହେଲେ? ସିଏ ହେଲେ ପିଲାମାନେ ରେଲୱେ ବୋର୍ଡର ଫର୍ମର ଚେୟାରମ୍ୟାନ ହେଇଯିବେ ଅନିଲ କୁମାର ଲୋହାତି। ଅନିଲ କୁମାର ଲୋହାତି, ବି ହେଇଯିବ ଉତ୍ତର ପିଲାମାନେ, ବି ହେଇଯିବ ଉତ୍ତର। ତ ଅନିଲ କୁମାର ଲୋହାତି ଯିଏକି ଆପଣମାନଙ୍କର ଟ୍ରାଇର ଆପଣଙ୍କର ନୂଆ ଚେୟାରମ୍ୟାନ ହେଇଗଲେ ପିଲାମାନେ। ନିଶ୍ଚିତ ଭାବରେ ମନେ ରଖିଥିବେ, ଟ୍ରାଇର ଆପଣଙ୍କର ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ ଏବଂ 20 ଫେବୃଆରୀ 1997ରେ ଏହାର ଫର୍ମେସନ ହେଇଥିଲା। ବଢିଯିବା ପରବର୍ତ୍ତୀ question, where is the Surajkund Mela 2024 taking place? Surajkund ମେଳା 2024 କେଉଁଠାରେ ଚାଲିଛି ପିଲାମାନେ? ନିଶ୍ଚିତ ଭାବରେ ଏକଥା ଜାଣିଥିବା ଦରକାର, ଆପଣଙ୍କର ଫରିଦାବାଦ। ଫରିଦାବାଦରେ ସୁରଜକୁଣ୍ଡ ମେଳାର ଆୟୋଜନ କରାଯାଉଛି। ଇଏ ହେଉଛି 37ତମ ସତ୍ରରେ ଚାଲିଛି ପିଲାମାନେ।
ଏଇଟା ହେଉଛି 37 ସୁରଜକୁଣ୍ଡ ମେଳା, ଯୋଉଟାକି 2024ରେ ଆପଣଙ୍କ ଆୟୋଜନ ଫରିଦାବାଦରେ ହେଉଛି, ଫରିଦାବାଦରେ ହେଉଛି ପିଲାମାନେ। ନିଶ୍ଚିତ ଭାବରେ ଇଏ 2 ଫେବୃଆରୀରୁ ଏବଂ 18 ଫେବୃଆରୀ ମଧ୍ୟରେ ଚାଲିଥିଲା। 2 ଫେବୃଆରୀରୁ 18 ଫେବୃଆରୀ ମଧ୍ୟରେ ଚାଲିଥିଲା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, who will be honoured the prestigious Ghanshyam Das Birla Award? ଆପଣ ସମସ୍ତେ ଆପଣ ଘନଶ୍ୟାମ ଦାସ ବିର୍ଲା ଆୱାର୍ଡ କହିଲାକୁ ବୁଝି ନ ପାରିଲେ ଆପଣ ଏଇଟାକୁ ଭଲ କି ଜାଣିଛନ୍ତି, GD Birla Award, GD Birla Award, everyone know about that. ଶୁଣିଛନ୍ତି ପିଲାମାନେ? ସମ୍ମାନଜନକ ଘନଶ୍ୟାମ ଦାସ ବିର୍ଲା ପୁରସ୍କାର ସହିତ କିଏ ସମ୍ମାନିତ ହେଲେ ପିଲାମାନେ? ଯୋଉଟାକି ଆଦିତି ସେନ। ସି ହେଇଯିବ ଉତ୍ତର ପିଲାମାନେ, ସି ହେଇଯିବ ଉତ୍ତର। ସି ଆପଣଙ୍କ ଉତ୍ତର, ଫିଜିକ୍ସ ସାଇଣ୍ଟିଷ୍ଟ ଯିଏକି ଆଦିତି ସେନ, ପ୍ରଥମ ମହିଳା ଯିଏକି ହେଇଯିବେ ଆପଣମାନଙ୍କର ଏଇଭଳିଆ ଫିଜିକ୍ସ ଭଟନାଗର ଆୱାର୍ଡ ଆପଣଙ୍କୁ ମିଳିସାରିଥିଲା, ଯୋଉଟାକି ଶାନ୍ତି ସ୍ୱରୂପ ଭଟନାଗର ଆୱାର୍ଡ ତାଙ୍କୁ ମିଳିସାରିଥିଲା। ତା ସହିତ ଜିଡି ବିର୍ଲା ଆୱାର୍ଡ ମଧ୍ୟ ତାଙ୍କୁ ମିଳିଗଲା। ନିଶ୍ଚିତ ଭାବରେ ୟାଙ୍କ ନାମ ମନେ ରଖିଥିବେ, ଆଦିତି ସେନ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। Which military force is scheduled to be conduct exercise Vayu Shakti 24 on 17 February 2024? କଣ କହିଲା ପିଲାମାନେ? କୋଉ ସାମରିକ ଶକ୍ତି 17 ଫେବୃଆରୀ 2024ରେ ବାୟୁ ଶକ୍ତି 24 ବ୍ୟାୟାମକୁ କରିବାକୁ ସ୍ଥିର କରିଥିଲା? ଇଏ ହେଉଛି କୋଉ ଶକ୍ତି ହେଇଯିବ ପିଲାମାନେ? ଇଏ ହେଉଛି ଆମର ଇଣ୍ଡିଆନ ଏୟାର ଫୋର୍ସ, IAF। ଆପଣଙ୍କ ଉତ୍ତର କଣ ହେଇଯିବ? ଇଣ୍ଡିଆନ ଏୟାର ଫୋର୍ସ, ଏ ହେଇଯିବ। ଇଣ୍ଡିଆନ ଏୟାର ଫୋର୍ସ କଥା କହିଲେ ପିଲାମାନେ, ଆପଣମାନଙ୍କର ୟାର ଯୋଉ ଆୟୋଜନ ହେଇଥିଲା ପୋଖରାନ ଏୟାରରେ ଗ୍ରାଉଣ୍ଡ ଟୁ ଯୋଉଟାକି ରେଞ୍ଜ, ଗ୍ରାଉଣ୍ଡ ରେଞ୍ଜ ମିସାଇଲ, ସେଠି ଆପଣଙ୍କ ଜୈସାଲମେର, ପୋଖରାନ ଏୟାର ଟୁ ଜୈସାଲମେରର ଯୋଉ ଗ୍ରାଉଣ୍ଡ ରେଞ୍ଜ ମିସାଇଲ ବିଷୟରେ ସେଠି ଆପଣମାନଙ୍କର ଯୋଉଟାକି ଏଇ ଏକ୍ସରସାଇଜ ଚାଲିଥିଲା। ବାୟୁ ଶକ୍ତି ଆପଣଙ୍କ ଇଣ୍ଡିଆନ ଏୟାରଫୋର୍ସ ସହିତ ଆପଣଙ୍କର ଇଏ ହେଉଛି କୋଅର୍ଡିନେସନ କରିକି ହେଇଯାଇଥିଲା। ଆଉ ୟା ସହିତ ଆପଣମାନେ ଇଣ୍ଡିଆନ ଏୟାରଫୋର୍ସ କଥା କହିଲେ ତାର ଚିଫ୍ ଏବେ ଯିଏ ଅଛନ୍ତି ଜହିର ଅହମ୍ମଦ ବାବର, ନିଶ୍ଚିତ ଭାବରେ ଏକଥା ଜାଣିଥିବେ। ଆଉ ହେଡକ୍ୱାର୍ଟର ନ୍ୟୁ ଦିଲ୍ଲୀରେ, ଏହାର ଫର୍ମେସନ 8 ଅକ୍ଟୋବର 1932ରେ ହେଇଥିଲା। ଏକଥା ମଧ୍ୟ ସମସ୍ତେ ମନେ ରଖିଥିବା ଦରକାର। ବଢିଯିବା ପରବର୍ତ୍ତୀ question. When is World Cancer Day celebrated annually? ଆପଣଙ୍କ ୱାର୍ଲଡ କ୍ୟାନ୍ସର ଡେ ଆପଣଙ୍କ ଆନୁଆଲି ପ୍ରତିବର୍ଷ କେତେ କେବେ ପାଳନ କରାଯାଏ ପିଲାମାନେ? ଫେବୃଆରୀ 4। ଫେବୃଆରୀ 4ରେ ୱାର୍ଲଡ କ୍ୟାନ୍ସର ଡେ ମନାଇଥାଏ। ଆଉ ତାର ଥିମ୍ ଏ ବର୍ଷ ପାଇଁ 2024 ପାଇଁ ଥିମ୍ କ'ଣ ଥିଲା ପିଲାମାନେ? Close the care gap, close the care gap, everyone deserve access to cancer care. Everyone deserve access to cancer care. This is the theme for World Cancer Day, which is observed in the 4th February. ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ question. What is the theme of the Ministry of Cultural Tableau that secured first prize at the Republic Day celebration parade 2024? ସଂସ୍କୃତି ମନ୍ତ୍ରାଳୟ ଦ୍ୱାରା ଟେବୁଲ ଯେଉଁ ଟାବ୍ଲୁ ଆପଣଙ୍କର ବିଷୟବସ୍ତୁ କ'ଣ ଥିଲା, ତାର ଥିମ୍ ଥିଲା କ'ଣ, ଯୋଉଟାକି 2024 ସାଧାରଣତନ୍ତ୍ର ଦିବସରେ ପ୍ରଥମ ପୁରସ୍କାର ପାଇଛି, ଫାର୍ଷ୍ଟ ଯୋଉଟାକି ପୋଜିସନ ପୁରସ୍କାର ପାଇଲା? ତାର ହଉଛି ଆପଣଙ୍କ ଥିମ୍ ଥିଲା ପିଲାମାନେ, India Mother of Democracy, India Mother of Democracy. This is the C ହେଇଯିବ ଆପଣଙ୍କ ଉତ୍ତର। ବଢିଯିବା ପରବର୍ତ୍ତୀ question. Which Indian state is set to become the first to adopt the Uniform Civil Code UCC after independence? ତ କୋଉ ଭାରତୀୟ ରାଜ୍ୟ ସ୍ୱାଧୀନତା ପରେ ୟୁନିଫର୍ମ ସିଭିଲ କୋଡ UCC ଗ୍ରହଣ କରିବାରେ ପ୍ରଥମ ହେବାକୁ ଯାଉଛି ପିଲାମାନେ? ଇଏ ହେଇଯିବ ଆପଣଙ୍କର ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ରାଜ୍ୟ ଯିଏକି ଭାରତର ପ୍ରଥମ ହେଉଛି ସ୍ୱାଧୀନତମ ରାଜ୍ୟ ହେଇଯିବ, ଯିଏକି ଆପଣମାନଙ୍କର ୟୁନିଫର୍ମ ସିଭିଲ କୋଡକୁ ଇମ୍ପ୍ଲିମେଣ୍ଟେଡ କରିଦେଇଛି ପିଲାମାନେ ତାଙ୍କ ରାଜ୍ୟରେ। ଉତ୍ତରାଖଣ୍ଡ କଥା କହିଲେ ଡେହରାଡୁନ ପହଞ୍ଚିଯିବା ଆମେ କ୍ୟାପିଟାଲ ପାଖରେ। ପୁଷ୍କର ସିଂ ଧାମି ତାଙ୍କର ମୁଖ୍ୟମନ୍ତ୍ରୀ, ଗୁରମିତ ସିଂ ଗଭର୍ଣ୍ଣର ଏବଂ ଏହାର ପ୍ରତିଷ୍ଠା ହେଇଥିଲା ପିଲାମାନେ 9 ନଭେମ୍ବର 2000 ମସିହାରେ ଉତ୍ତରାଖଣ୍ଡ ରାଜ୍ୟର ଫର୍ମେସନ ହେଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। Who has become the new Chief Justice of the Uttarakhand High Court? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେବ। କିଏ ଉତ୍ତରାଖଣ୍ଡ ହାଇକୋର୍ଟର ନୂତନ ପ୍ରଧାନ ବିଚାରପତି ହୋଇଛନ୍ତି ପିଲାମାନେ? ଇଏ ଉତ୍ତରାଖଣ୍ଡର ପ୍ରଥମ ମହିଳା ବିଚାରପତି ହେଇଯିବେ, ଚିଫ ଜଷ୍ଟିସ, ପ୍ରଥମ ମହିଳା ପ୍ରଧାନ ବିଚାରପତି ହେଇଯିବେ ଇଏ ପିଲାମାନେ ରିତୁ ବାରି। ନିଶ୍ଚିତ ଭାବରେ ମନେ ରଖିଥିବେ, ରିତୁ ବାରି କଥା ଆମେ କହୁଛେ ପିଲାମାନେ। ଠିକ ଅଛି ପିଲାମାନେ, ଇଏ ସକ୍ସେଡ କଲେ ବିପିନ ସିଂଙ୍କୁ, ସରି, ବିପିନ ସାଙ୍ଘିକୁ। ବିପିନ ସାଙ୍ଘି ପୂର୍ବରୁ ଥିଲେ, କିନ୍ତୁ ତାକୁ ସକ୍ସେଡ କରିକି ରିତୁ ବାରି ଯିଏକି ପ୍ରଥମ ମହିଳା ଯିଏକି ପ୍ରଧାନ ବିଚାରପତି ହେଇଯିବେ। ଠିକ ଅଛି ପିଲାମାନେ, ଇଏ ହେଇଯିବ ଉତ୍ତରାଖଣ୍ଡର। ଉତ୍ତରାଖଣ୍ଡ କଥା ଆମେ ଏବେ ହିଁ କଥା କହିକି ଆସିଲେ। ସିପି ରାଧାକୃଷ୍ଣନ ସେଠି ଅଛନ୍ତି ଗଭର୍ଣ୍ଣର। ଆଉ ତା ସହିତ ରାଞ୍ଚି ହେଉଛି ଆପଣଙ୍କର, ସରି, ଆପଣଙ୍କର ଏଇଟା ଭୁଲ ହେଇଯାଇଛି, ଏଇଠି ଆପଣଙ୍କୁ ଏଇଟା କାଟିଦେବେ। ଏଇଟା ହେଉଛି ଆପଣଙ୍କର ଝାଡ଼ଖଣ୍ଡ କଥା, ଏଇଟା କ୍ୟାପିଟାଲ ହେଉଛି ଝାଡ଼ଖଣ୍ଡ, ଆମେ ଏବେ ପଢିକି ଆସିଥିଲେ। ତ ଆଗକୁ ବଢିଯିବା ପ୍ରଥମ କ୍ୱେଶ୍ଚନକୁ। ପୁଣି କ୍ୱେଶ୍ଚନ ଆସିଲା, what is the name of the woman robot astronaut set to fly into space ahead of ISRO's Gaganyaan mission? ଆପଣ କଣ କହିଲା ପିଲାମାନେ? ଇସ୍ରୋର ଗଗନୟାନ ମିଶନ ପୂର୍ବରୁ ମହାକାଶକୁ ଉଡ଼ିଥିବା ମହିଳା ରୋବଟ ମହାକାଶଚାରୀଙ୍କ ନାମ କଣ ପିଲାମାନେ? ଫାର୍ଷ୍ଟ ଆପଣଙ୍କର ଯୋଉ ଓମେନ୍ ରୋବଟକୁ ପଠାଇଥିଲା ତାର ନାମ ହେଉଛି ପିଲାମାନେ ବ୍ୟୋମିତ୍ରା। ବ୍ୟୋମିତ୍ରା ସମସ୍ତେ ଜାଣିଥିବା ଦରକାର। ଇସ୍ରୋ କଥା କହିଲେ ବେଙ୍ଗାଲୁରୁ ପହଞ୍ଚିଯିବା ହେଡକ୍ୱାର୍ଟର। ଏସ୍ ସୋମନାଥ ଅଛନ୍ତି ଚେୟାରମ୍ୟାନ ବା ଚିଫ୍ ଅଛନ୍ତି, ଇସ୍ରୋର ଚିଫ୍ ରହିଛନ୍ତି। ଆଉ ବିକ୍ରମ ସରାଭାଇ ଯିଏକି ଫାଉଣ୍ଡେଡ କରିଥିଲେ 1963 ମସିହାରେ ଇସ୍ରୋର ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ, ଏଇଟା ବି ମଧ୍ୟ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has inaugurated India's first Skill India Center in Sambalpur, Odisha? ଆପଣ କଣ କହୁଛି ପିଲାମାନେ? ସମ୍ବଲପୁର ଓଡ଼ିଶାରେ ଭାରତର ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି କିଏ ପିଲାମାନେ? ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏଜୁକେସନ ମିନିଷ୍ଟର ରହିଛନ୍ତି, ଆପଣଙ୍କର ଶିକ୍ଷା ମନ୍ତ୍ରୀ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଇନାଗୁରେଟ୍ କଲେ ସ୍କିଲ୍ ଇଣ୍ଡିଆ ସେଣ୍ଟର, ଯୋଉଟାକି ସମ୍ବଲପୁର ଓଡ଼ିଶାରେ। ତେଣୁ ଉତ୍ତର ଆପଣଙ୍କର ଡି ହେଇଯିବ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଦେଖନ୍ତୁ, What is the theme unveiled by Doctor Jitendra Singh for National Science Day 2024? ଆପଣଙ୍କ 2024ରେ ଯୋଉ ଜାତୀୟ ବିଜ୍ଞାନ ଦିବସ ପାଇଁ ଆପଣଙ୍କର ଡକ୍ଟର ଜିତେନ୍ଦ୍ର ସିଂଙ୍କ ଦ୍ୱାରା ପ୍ରକାଶିତ ବିଷୟବସ୍ତୁର ନାମ କ'ଣ ପିଲାମାନେ? ଆପଣ ସମସ୍ତେ ଜାଣିଥିବା ଦରକାର ଯେ ଥିମ୍ଟା କ'ଣ ରହିଲା। ଠିକ ଅଛି ପିଲାମାନେ, ଥିମ୍ ଆପଣଙ୍କର ରହିଲା କ'ଣ? ଆପଣଙ୍କର ନ୍ୟାସନାଲ ସାଇନ୍ସ ଡେ ରେ ଯେଉଁଠି Indigenous Technology for Viksit Bharat, Indigenous Technology for Viksit Bharat, ଇଏ ରହିଗଲା ଆପଣଙ୍କର 28 ଫେବୃଆରୀ, ଯିଏକି ଆପଣ ନ୍ୟାସନାଲ ସାଇନ୍ସ ଡେ ଆମେ କାହାକୁ କମେମୋରେଟ୍ କରିକି ମନେଇଥାଉ? CV Raman. CV Raman ଆମର ଯୋଉ ଆପଣଙ୍କର ରେ ଆପଣଙ୍କର ତିଆରି କରିଥିଲେ ସିଭି ରମନ ଆପଣମାନଙ୍କର, ତାଙ୍କ ପାଇଁ ଏଇଟା ହେଉଛି ଆପଣମାନଙ୍କର ଯୋଉ ନ୍ୟାସନାଲ ସାଇନ୍ସ ଡେ ମନାଯାଇଥାଏ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ଫିଜିକ୍ସ ପାଇଁ ତାଙ୍କୁ ଅଲରେଡି ନୋବେଲ ପ୍ରାଇଜ ମିଳିସାରିଛି। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। Recently, who of Indian origin has got place in Person of the Year in the Times Magazine? ତ ସମ୍ପ୍ରତି ଟାଇମ୍ସ ମ୍ୟାଗାଜିନରେ ପର୍ସନ ଅଫ the year ଭାରତର ମୂଳରୁ, ମାନେ ମୂଳ ଭାରତୀୟ ସେ ଥିଲେ, କିନ୍ତୁ ଏବେ ଅଛନ୍ତି କାନାଡିଆନ, ତ କାନାଡାରେ ବସତି ସ୍ଥାପନ କରିଛନ୍ତି। ତ ସିଏ କିଏ ସ୍ଥାନ ପାଇଛନ୍ତି? ସିଏ ହେଉଛନ୍ତି ପିଲାମାନେ, ଫଟୋରେ ଦେଖିପାରୁଛନ୍ତି, ଲୀନା ନାୟର। ଲୀନା ନାୟର ସିଏ ପିଲାମାନେ 30 ବର୍ଷ, ଯିଏକି ଗ୍ଲୋବାଲ ସିଇଓ ଅଫ ଚ୍ୟାନେଲ ରହିଛନ୍ତି, ଚ୍ୟାନେଲର ଗ୍ଲୋବାଲ ସିଇଓ ରହିଛନ୍ତି। ତାଙ୍କୁ ମିଳିଗଲା ପିଲାମାନେ Person of the Year in the Times Magazine। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହିଲା ଦେଖନ୍ତୁ। ଏଠି କ୍ୱେଶ୍ଚନ କ'ଣ କହୁଛି? Who was declared the winner of SAFF Under 19 Women Football Final? ନିଶ୍ଚିତ ଭାବରେ ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ଏଥିରେ ଆପଣଙ୍କ ଭାରତ ଜିତିଛି, କିନ୍ତୁ ଏଥିରେ ଇମ୍ପୋର୍ଟାଣ୍ଟ ଏଇଥିପାଇଁ ମୁଁ କହୁଛି ପିଲାମାନେ ଯେ କ'ଣ ପାଇଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ହେଇଯିବ। ଏଇଥିରେ ଆପଣମାନଙ୍କର ଯୋଉ ବାଂଲାଦେଶ ଆଉ ଭାରତ ଆପଣ ଜିତିଥିଲା, ସରି, ବାଂଲାଦେଶ ଆଉ ଭାରତ ଏମାନେ ଯାଇଥିଲେ ଫାଇନାଲକୁ, କିନ୍ତୁ ଫାଇନାଲରେ କ'ଣ ହେଲା? ଟାଇ ହେଇଗଲା। ଟାଇ ହେଲା ପରେ ମଧ୍ୟ 11ଟା ହଉଛି ପେନାଲ୍ଟି ପରେ ମଧ୍ୟ ଟାଇ ହେଇଯାଇଥିଲା। ତାପରେ ହେଡ୍ ଆଉ ଟେଲ୍ସ, ମାନେ କଏନ୍ ଟସିଂ କରିକି ଆପଣଙ୍କର ଭାରତ ଜିତିଛି। ଭାରତ ଜିତିଗଲା ପିଲାମାନେ ଇଣ୍ଡିଆ, ଯିଏକି SAFF Under 19 Women's Football ଫାଇନାଲକୁ। ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର। ତେଣୁ ଏଇଟା କ୍ୱେଶ୍ଚନଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ବହୁତ କଣ୍ଟ୍ରୋଭର୍ସିରେ ଇଏ ଜିତିଥିଲା। ଠିକ ଅଛି ପିଲାମାନେ, ତା ସହିତ ଆପଣଙ୍କୁ ଜାଣିଥିବା ଦରକାର ଯେ ସ୍ୟାଫ୍ ରହୁଛି ଯୋଉ Under 19 Women's Football Championship। ଆପଣ ସ୍ୟାଫ୍ କଥା କହିଲେ ଆପଣ ସାଉଥ, ଯୋଉଟାକି South Asian Football Federation, South Asian Football Federation, ଯାହାର ହେଡକ୍ୱାର୍ଟର ବାଂଲାଦେଶ ଢାକାରେ ପାଇବେ। 1997ରେ ଫର୍ମେସନ। ଆଉ ତା ସହିତ କାଜି ସାଲାଉଦ୍ଦିନ ଯିଏକି ପ୍ରେସିଡେଣ୍ଟ ହୋଇଛନ୍ତି କରେଣ୍ଟ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ। ହୁ ହୟାର, ସରି ପିଲାମାନେ, where World Book Fair 2024 will be organized from 10 February to 18 February? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ନୁହେଁ କି ପିଲାମାନେ? ଇଏ କ'ଣ କହିଲା? ଫେବୃଆରୀ 10 ରୁ 18 ଫେବୃଆରୀ ପର୍ଯ୍ୟନ୍ତ ବିଶ୍ୱ ପୁସ୍ତକ ମେଳା 2024 କେଉଁଠାରେ ଆୟୋଜିତ ହେବ? ଇଏ ହେଉଛି ଆପଣମାନଙ୍କର ପ୍ରଗତି ମଇଦାନ, ନ୍ୟୁ ଦିଲ୍ଲୀରେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିଥିବେ। ଇଏ ହେଉଛି ନ୍ୟୁ ଦିଲ୍ଲୀରେ ଆକୁ ଆୟୋଜନ କରାଯାଉଛି। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହିଲା? In which country will the seventh Indian Ocean Conference be organized? କେଉଁ ଦେଶରେ ସପ୍ତମ ଭାରତର ମହାସାଗର ସମ୍ମିଳନୀ ଆୟୋଜିତ କରାଯାଇଥିଲା ପିଲାମାନେ? ଏକଥା ଆପଣ ଜାଣିଥିବା ଦରକାର, ପର୍ଥ ଅଷ୍ଟ୍ରେଲିଆରେ। ପର୍ଥ ଅଷ୍ଟ୍ରେଲିଆରେ। ଏଥିରେ ଆପଣଙ୍କର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର ଯିଏକି ଆମ ଭାରତର ରହିଛନ୍ତି ସେ ଏସ୍ ଜୟଶଙ୍କର, ସେଥିରେ ଜଏନ୍ କରିଥିଲେ ଇନାଗୁରାଲ ସେସନକୁ। ନିଶ୍ଚିତ ଭାବରେ କଥା ମଧ୍ୟ ମନେ ରଖିଥିବା ଦରକାର। ତା ସହିତ ଥିମ୍ ଥିଲା ପିଲାମାନେ ଆଇଓସି ର, ଯୋଉଟାକି ସପ୍ତମ ଆଇଓସି ର ଥିମ୍ ଆପଣଙ୍କର "Towards a stable and sustainable Indian Ocean"। This is the theme। ନିଶ୍ଚିତ ଭାବରେ ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, Who has won the Best Film Award at the 77th BAFTA Award 2024? ନିଶ୍ଚିତ ଭାବରେ ଆପଣମାନଙ୍କ 2024ରେ ତିନିଟା କ୍ୟାଟେଗୋରୀରେ ସେମାନେ ଜିତି ଯାଇଛନ୍ତି। 77ତମ ବାଫ୍ଟା ପୁରସ୍କାର, ବାଫ୍ଟା ପୁରସ୍କାର ପିଲାମାନେ ଓପନହେମର, ଓପନହେମର ଜିତିଲା ପିଲାମାନେ। ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିବା ଦରକାର। ଓପନହେମର ଯିଏକି 77ତମ ବ୍ରିଟିଶ ଏକାଡେମୀ ଫିଲ୍ମ ଆୱାର୍ଡସ ବା ବାଫ୍ଟା ଆୱାର୍ଡ ଜିତିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ସେଥି ସହିତ ତିନିଟା କ୍ୟାଟେଗୋରୀ ଯେମିତି କହିଲି, ବେଷ୍ଟ ଫିଲ୍ମ, ବେଷ୍ଟ ଡାଇରେକ୍ଟର ଏବଂ ବେଷ୍ଟ ଆକ୍ଟର, ତିନିଟା ସାରା ଓପନହେମର ହିଁ ଜିତିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Which North Eastern state become the first reinstate the old pension scheme for its government employees appointed after April 1st 2026? ଆପଣ 2006 କଥା କହିଲା ପିଲାମାନେ, 1 ଏପ୍ରିଲ 2006ରେ ନିଯୁକ୍ତ ସରକାରୀ କର୍ମଚାରୀଙ୍କ ପାଇଁ କେଉଁ ଉତ୍ତର ପୂର୍ବାଞ୍ଚଳ ପୁରୁଣା ପେନସନ ସ୍କିମ୍କୁ ପୁନଃ ସ୍ଥାପନ କରିବାରେ ପ୍ରଥମ ହେଲା ପିଲାମାନେ? ଏ କଥା ଆପଣ ଜାଣିଥିବା ଦରକାର। ଏଇଟା ହେଉଛି ଆପଣ ସିକିମ କଲା ପିଲାମାନେ, ଓଲ୍ଡ ପେନସନ ସ୍କିମ୍କୁ ପୁଣି ଆପଣଙ୍କର ଇମ୍ପ୍ଲିମେଣ୍ଟ କରିଦେଇଛି। ସିକିମ ହେଇଯିବ ଉତ୍ତର, ଯାହାର କ୍ୟାପିଟାଲ ଗ୍ୟାଙ୍ଗଟକ ପାଇବେ। ଚିଫ ମିନିଷ୍ଟର ଯିଏକି ଫଟୋ ଦେଖାଉଛନ୍ତି ପ୍ରେମ ସିଂ ତମାଙ୍ଗ, ପ୍ରେମ ସିଂ ତମାଙ୍ଗ। ଆଉ ତା ସହିତ ଲକ୍ଷ୍ମଣ ଆଚାର୍ଯ୍ୟ ଯୋଉଠିକି ଅଛନ୍ତି ଗଭର୍ଣ୍ଣର। ଏହାର ଜିଲ୍ଲା ସଂଖ୍ୟା 6, ଏ କଥା ବି ମଧ୍ୟ ମନେ ରଖିଥିବେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ question, Who has become the ambassador of Chennai Super King? Recently ଆପଣମାନଙ୍କର କ୍ୟାଟ୍ରିନା କୈଫ କ୍ୟାଟ୍ରିନା କୈଫ ଯିଏକି ଚେନ୍ନାଇ ସୁପର କିଙ୍ଗର ନୂଆ ଆମ୍ବାସଡର ହେଇଯାଇଛନ୍ତି। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ଆଗକୁ ବଢିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, the 11th World Government Summit 2024 will be held in the ଆପଣଙ୍କ 2024ରେ ଯେଉଁ ଗଭର୍ଣ୍ଣମେଣ୍ଟ ସମିଟ୍ ହେଇଥିଲା, ଆପଣଙ୍କର ୟୁଏଇ ରେ ହେଇଛି ପିଲାମାନେ। କିନ୍ତୁ ୟା ରିଲେଟେଡ୍ ବହୁତ ଗୁଡ଼ା କ୍ୱେଶ୍ଚନ ଥିଲା ପିଲାମାନେ, ବହୁତ ଗୁଡ଼ା କ୍ୱେଶ୍ଚନ ଯୋଉଟା କି ମୁଁ ଡେଲି ଆପଣ କରେଣ୍ଟ ଆଫେୟାର୍ସରେ ପଢେଇ ସାରିଛି ଅଲରେଡି। ଠିକ ଅଛି ପିଲାମାନେ, ୟାର ଥିମ୍ ଥିଲା ପିଲାମାନେ, Shaping Future Governments, Shaping Future Government. This is the theme for the World Government Summit 2024. ଆପଣ ୟୁଏଇ ରେ ୟାକୁ ଅର୍ଗାନାଇଜ କରାଯାଇଥିଲା। ଆଗକୁ ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହୁଛି ଦେଖିବା। ଏ କ୍ୱେଶ୍ଚନ କହିଲା ଯେ recently which Indian city has establish regional centre of Sangeet Natak Akademi? ସଙ୍ଗୀତ ନାଟକ ଏକାଡେମୀର ରିଜନାଲ ସେଣ୍ଟର କୋଉଠି? ହାଇଦ୍ରାବାଦରେ ପିଲାମାନେ। ହାଇଦ୍ରାବାଦରେ ୟାକୁ ଆପଣଙ୍କର ଯୋଉଟାକି ତିଆରି କରାଯାଉଛି। ତେଣୁ ଆପଣମାନେ ସମସ୍ତେ ଜାଣିଥିବା ଦରକାର, ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର। ଦକ୍ଷିଣ ଭାରତ କହିଲେ ପିଲାମାନେ, ଦକ୍ଷିଣ ଭାରତ ସାଂସ୍କୃତିକ କେନ୍ଦ୍ର ତାର ନାମ ରଖାଯାଇଛି, ଯୋଉଟାକି ସଙ୍ଗୀତ ନାଟକ ଏକାଡେମୀର regional centre. G Kishan Reddy, Ministry of Cultural, ଯାହାକି ଫାଉଣ୍ଡେସନ ଷ୍ଟୋନ ରଖିଛନ୍ତି। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, the Employees Provident Fund Organization EPFO decided to raise the EPF interest rate to how much percent? କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି ସଂଗଠନ ଇପିଏଫ ସୁଧ ହାରକୁ କେତେ ପରସେଣ୍ଟ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି ପିଲାମାନେ? ପ୍ରଥମେ କମେଇ ଦିଅ, ତାପରେ ବଢେଇ ଦିଅ, ଇଏ ହେଉଛି ରାଜନୀତିର ଫଣ୍ଡା। ତେଣୁ 8.25%, ପ୍ରଥମେ 8.5% ଥିଲା ପିଲାମାନେ, ୟାକୁ ଆହୁରି କମ କରି ଆପଣଙ୍କ 8% କରିଦିଆଯାଇଥିଲା। ଏବେ ଆଠ ପଏଣ୍ଟ ଯୋଉଟାକି 8.25% କରିଦିଆଗଲା। ନିଶ୍ଚିତ ଭାବରେ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆପଣମାନଙ୍କ ପାଇଁ, ଏ କ୍ୱେଶ୍ଚନ କ'ଣ କହିଲା? What is slogan is associated with the farmers protest march demanding various reforms, including a legal guarantee to MSP for all crops and full debt waiver for farmers? ବିଭିନ୍ନ ଫସଲ ପାଇଁ MSP ଆଇନଗତ ଗ୍ୟାରେଣ୍ଟି ଏବଂ କୃଷକମାନଙ୍କ ପାଇଁ ସମ୍ପୂର୍ଣ୍ଣ ଋଣ ଛାଡ଼ ସମେତ ବିଭିନ୍ନ ଦାବି କରୁଥିବା କୃଷକଙ୍କ ବିରୁଦ୍ଧ ପଦଯାତ୍ରା ପାଇଁ ସହିତ କେଉଁ ସ୍ଲୋଗାନ ସହିତ ଜଡ଼ିତ ପିଲାମାନେ? କେଉଁ ସ୍ଲୋଗାନ? ଏ କ୍ୱେଶ୍ଚନ ଆପଣଙ୍କ ଆସିବ ପରୀକ୍ଷାରେ, ପରୀକ୍ଷାରେ ଆସିବ ପିଲାମାନେ, ଦିଲ୍ଲୀ ଚଲୋ, ଦିଲ୍ଲୀ ଚଲୋ। ଠିକ ଅଛି ପିଲାମାନେ, ଆଉ ତା ସହିତ MSP ର ବି ମଧ୍ୟ ଫୁଲ ଫର୍ମ ଆପଣ ମନେ ଜାଣିଥିବା ଦରକାର, ମିନିମମ୍ ସପୋର୍ଟ ପ୍ରାଇସ୍। ଏଇଟା ବି କ୍ୱେଶ୍ଚନ ପଚାରିପାରେ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, who has become the first trans women TTE in the Southern Railway? Southern ରେଲୱେର ପ୍ରଥମ ଯୋଉଟା କି ଟ୍ରାନ୍ସ ଓମେନ୍ ଟିଟିଇ କିଏ ହେଇଗଲେ ପିଲାମାନେ? ସିନ୍ଧୁ ଗଣପତି। ସିନ୍ଧୁ ଗଣପତି। ଆପଣଙ୍କ ଉତ୍ତର ଆପଣଙ୍କ ଏ ହେଇଯିବ, ଏ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କ ପାଇଁ, recently who has won the Under 19 World Cup final 2024? Under 19 ବିଶ୍ୱକପ୍ ଫାଇନାଲ 2024ରେ କିଏ ଜିତିଲା ପିଲାମାନେ? ଏଥିରେ ଆପଣମାନଙ୍କର ସମସ୍ତେ ଜାଣିଥିବା ଦରକାର, ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଭାରତକୁ ବିଟ୍ କରିକି ଜିତିଗଲା। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନ ଆପଣ ଜାଣିଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଯିବା, କ'ଣ ଅଛି ପରବର୍ତ୍ତୀ question? What is the name of the award introduced by the Government of India to honor modern influencer and creators? ଆଧୁନିକ ପ୍ରଭାବଶାଳୀ ଏବଂ ସୃଷ୍ଟିକର୍ତ୍ତାଙ୍କୁ ସମ୍ମାନ ଦେବା ପାଇଁ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପୁରସ୍କାରର ନାମ କ'ଣ ପିଲାମାନେ? ଆପଣଙ୍କର ଯୋଉ ଇନୋଭେସନ, ଇନୋଭେଟିଭ, ଆପଣ ସ୍ପିଚ ଦଉଛନ୍ତି, କ୍ରିଏସନ କରୁଛନ୍ତି, ଇନଫ୍ଲୁଏନ୍ସ କରୁଛନ୍ତି ଲୋକଙ୍କୁ, ତାଙ୍କ ପାଇଁ ଆପଣଙ୍କର ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ଘୋଷଣା କରିଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନ୍ୟାସନାଲ କ୍ରିଏଟର୍ସ ଆୱାର୍ଡ ଗିଭେନ୍ କରାଯିବ, ଏ କଥା ମନେ ରଖିଥିବେ। ବଢିଯିବା, ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି? ପରବର୍ତ୍ତୀ question, recently which state chief minister has top the popularity rating of chief minister? ସମସ୍ତେ ଜାଣିଛନ୍ତି ଆମ ଓଡ଼ିଶାର ପ୍ରଧାନ ମୁଖ୍ୟମନ୍ତ୍ରୀ ଯିଏକି କିଏ ହେଇଯିବେ ପିଲାମାନେ? ପ୍ରଧାନ ମୁଖ୍ୟ ବା ମୁଖ୍ୟମନ୍ତ୍ରୀ ଯିଏକି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ହେଇଗଲେ, ଟପ୍ ହେଇଗଲେ ଅଲ୍ ଇଣ୍ଡିଆର, 52.7% ଯୋଉଟାକି ରେଟିଂ ମିଳିଛି ତାଙ୍କୁ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଯେ which forest has been declared as the fourth biodiversity heritage BHS of the Odisha? କେଉଁ ଜଙ୍ଗଲକୁ ଓଡ଼ିଶାର ଚତୁର୍ଥ ଜୈବ ବିବିଧତା ହେରିଟେଜ ସାଇଟ୍ ଭାବରେ ଘୋଷଣା କରାଯାଇଛି? ସିଏ ଯୋଉ ପିଲାମାନେ ଗୁପ୍ତେଶ୍ୱର ଫରେଷ୍ଟ। ଗୁପ୍ତେଶ୍ୱର ଫରେଷ୍ଟ ଆପଣ ଜାଣିଥିବା ଦରକାର। ଗୁପ୍ତେଶ୍ୱର ଫରେଷ୍ଟ ଆପଣଙ୍କର ବିଏଚସି ବା ବାୟୋଡାଇଭର୍ସିଟି ହେରିଟେଜରେ ଯୋଡ଼ିଗଲା, ଯୋଉଟାକି କୋରାପୁଟ ଜିଲ୍ଲାରେ ରହିଛି। କୋରାପୁଟର ଗୁପ୍ତେଶ୍ୱର ଫରେଷ୍ଟ। ଆପଣ ଗୁପ୍ତେଶ୍ୱର ଟେମ୍ପଲ କଥା ଜାଣିଥିବେ, ଶିବ ମନ୍ଦିର କଥା ଜାଣିଥିବେ। ଠିକ ଅଛି ପିଲାମାନେ, ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, when celebrated National Women's Day in India? ତ ଭାରତରେ ଜାତୀୟ ମହିଳା ଦିବସ କେବେ ପାଳନ କରାଯାଏ ପିଲାମାନେ? ଫେବୃଆରୀ 13ରେ ଆପଣଙ୍କର ମହିଳା ଦିବସ, ଭାରତୀୟ ଜାତୀୟ ମହିଳା ଦିବସ ପାଳନ କରାଯାଇଥାଏ। ଏକଥା ଆପଣ, ସରି, ଆପଣ ମନେ ରଖିଥିବେ, ଏଇଟା ନୁହେଁ, ଆପଣ ଫେବୃଆରୀ 13, ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର ପିଲାମାନେ। ଫେବୃଆରୀ 13ରେ ମନାଇଥାଏ, ଏକଥା ଆପଣଙ୍କର ସମସ୍ତେ ମନେ ରଖିଥିବା ଦରକାର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣଙ୍କର ଦେଲେ ଯେ Odisha Chief Minister Naveen Patnaik enhance pension under MBPY. How much is the monthly payment of in this scheme? ଆପଣଙ୍କ MPBY କ'ଣ ପିଲାମାନେ, ଏଇଟା ଜାଣିଥିବା ଦରକାର ଯେ ମଧୁବାବୁ ପେନସନ ଯୋଜନା। ତ ମଧୁବାବୁ ପେନସନ ଯୋଜନାରେ କ'ଣ ହେଲା ଯେ କ'ଣ ମନ୍ଥଲି ପେମେଣ୍ଟର ସ୍କିମ୍କୁ ବଢେଇ ଦିଆଗଲା, 1000 ଟଙ୍କା ଦିଆଯିବ। 500 ଟଙ୍କା ଦିଆଯାଉଥିଲା ଯୋଉଟା ପିଲାମାନେ, 1000 ଟଙ୍କା କରିଦିଆଗଲା। ତେଣୁ ଉତ୍ତର ଆପଣଙ୍କ ସି ହେଇଯିବ। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା ଯେ who have been the gold medal in the Asian Indoor Athletics Championship 2024? Asian Indoor Athletics Championship 2024ରେ କିଏ ସ୍ୱର୍ଣ୍ଣ ପଦକ ଜିତିଲା ପିଲାମାନେ? ଏ ସମସ୍ତ ଜିତି ଯାଇଛନ୍ତି ପିଲାମାନେ, ସମସ୍ତେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ତେଣୁ ମନେ ରଖିଥିବେ, ଡି ହେଇଯିବ ପିଲାମାନେ ଆନ୍ସର, ଅଲ୍ ଅଫ୍ the ହେବ। ତଜିନ୍ଦର ସିଂ ତୁର, ଜ୍ୟୋତି ୟାରାଜି, ହରମିଲନ ବେନ୍ସ, ଏ ସମସ୍ତ ହେଇଯିବେ ନିଶ୍ଚିତ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, which state government has officially declared Kaji Nemu ବା citrus lemon, a variety of lemon unique to the region, as the state fruit? ତ କୋଉ ରାଜ୍ୟ ସରକାର ଆନୁଷ୍ଠାନିକ ଭାବରେ କାଜି ନେମୁ ବା ସାଇଟ୍ରିକ ଲେମନ, ଯୋଉଟାକି ବିଭିନ୍ନ ଲେମ୍ବୁର ଗୋଟେ ପ୍ରଜାତି, ତାକୁ ସ୍ୱତନ୍ତ୍ର ଫ୍ରୁଟ ଭାବରେ, ତାଙ୍କର ରାଜ୍ୟର ସ୍ୱତନ୍ତ୍ର ଫ୍ରୁଟ ଭାବରେ ଘୋଷଣା କରିଛନ୍ତି? ସେଇଟା ହେଇଗଲା କିଏ ପିଲାମାନେ? ଆପଣମାନଙ୍କର ସମସ୍ତେ ଜାଣିଥିବା ଦରକାର, ଆସାମ। ଆସାମ ହେଇଗଲା ଯିଏକି ଯୋଉଟାକି ସାଇଟ୍ରିକ ଲେମନକୁ ତାଙ୍କର ନିଜର ଯୋଉଟାକି ଷ୍ଟେଟ୍ ଫ୍ରୁଟ ଭାବରେ ଘୋଷଣା କରୁଛନ୍ତି। ବୁଝିପାରିଲେ ପିଲାମାନେ? ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କଣ ଦେଖିବା। Who has the winner of the ICC Men's and Women Player of the Month for January 2024? ଆପଣ କଣ କହିଲା ପିଲାମାନେ? ଜାନୁଆରୀ 2024 ପାଇଁ ଆଇସିସି ପୁରୁଷ ଏବଂ ମହିଳା ଖେଳାଳିଙ୍କ ପାଇଁ ଯୋଉଟାକି ମନ୍ଥ ଅଫ the year ବିଜେତା କିଏ ହେଇଗଲେ ପିଲାମାନେ? ସେ ଦି ଜଣ ହେଇଗଲେ ପିଲାମାନେ, ୱେଷ୍ଟଇଣ୍ଡିଜର ସମର ଜୋସେଫ ଆଉ ତା ସହିତ ଆପଣଙ୍କର ଆମି ହଣ୍ଟର। ଆମି ହଣ୍ଟର ଏବଂ ସମର ଜୋସେଫ। ଆପଣଙ୍କର ୱେଷ୍ଟଇଣ୍ଡିଜର ସମର ଜୋସେଫ ଆଉ ଆମି ହଣ୍ଟର ହେଇଯିବେ। ଠିକ ଅଛି ପିଲାମାନେ? ଆୟାରଲ୍ୟାଣ୍ଡର ଯୋଉ କି ଆମି ହଣ୍ଟର। ତେଣୁ ଉତ୍ତର ଆପଣଙ୍କର କଣ ହେଇଯିବ? ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କଣ କହୁଛି? Recently, Badminton Asia Team Championship 2024 has started in which country? ତ ସମ୍ପ୍ରତି ବ୍ୟାଡମିଣ୍ଟନ ଏସିଆ ଟିମ୍ ଚାମ୍ପିୟନସିପ୍ 2024ରେ ତ କୋଉ ଦେଶରେ ଆରମ୍ଭ ହୋଇଥିଲା ପିଲାମାନେ? ଇଏ ହେଉଛି ଆପଣମାନଙ୍କ ନିଶ୍ଚିତ ଭାବରେ କ୍ୱେଶ୍ଚନ, ଆପଣ ଆନ୍ସର ଜାଣିଥିବା ଦରକାର। ମାଲେସିଆରେ ଆପଣଙ୍କର ଇଏ ଆରମ୍ଭ ହୋଇଯାଇଛି ପିଲାମାନେ। ଫେବୃଆରୀ 13ରୁ ଫେବୃଆରୀ 18 ମଧ୍ୟରେ ୟାକୁ ଆୟୋଜନ କରାଯାଇଥିଲା। ତ ମାଲେସିଆ, ସି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Recently, who has honoured with the Maharashtra Bhushan Award 2023? ତ ସମ୍ପ୍ରତି ମହାରାଷ୍ଟ୍ର ଭୂଷଣ ପୁରସ୍କାର 2023ରେ କିଏ ସମ୍ମାନିତ ହୋଇଛନ୍ତି ପିଲାମାନେ? ଅଶୋକ ସରଫ। ଫଟୋରେ ଦେଖି ଜାଣିପାରୁଥିବେ, ଜଣେ କମେଡିଆନ ମହାରାଷ୍ଟ୍ରର ଯିଏକି ଅଶୋକ ସରଫ, ଯିଏକି ବଲିଉଡରେ ମଧ୍ୟ ବହୁତ ଭଲ ଭାବରେ କାମ କରୁଛନ୍ତି। ଅଶୋକ ସରଫକୁ ମହାରାଷ୍ଟ୍ର ଭୂଷଣ ଆୱାର୍ଡ 2023 ପାଇଁ ଦିଆଗଲା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ପିଲାମାନେ, Nua O scholarship scheme recently seen in the news is associated with which state? କଣ କହିଲା ପିଲାମାନେ? ସମ୍ବାଦରେ ନିକଟରେ ଦେଖାଯାଉଥିବା ନୂଆ ଓ ଛାତ୍ରବୃତ୍ତି କାର୍ଯ୍ୟକ୍ରମ କାହା କେଉଁ ରାଜ୍ୟ ସହିତ ଜଡ଼ିତ? ଇଏ ହେଉଛି ଆମ ଓଡ଼ିଶା ସହିତ ଜଡ଼ିତ। ଏ କଥା ଆମ ସମସ୍ତେ ଜାଣିଛନ୍ତି। ତ ଓଡ଼ିଶା ସହିତ ଆପଣଙ୍କର ନୂଆ ଓ ସ୍କଲାରସିପ ପ୍ରୋଗ୍ରାମ ଜଡ଼ିତ ରହିଛି। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, which state is set to become the first North Eastern state to host the final round of Santosh Trophy Championship? ତ ସନ୍ତୋଷ ଟ୍ରଫି ଯୋଉଠି ଚାମ୍ପିୟନସିପ ଚାଲିଛି, ସେଥିରେ ଆପଣମାନଙ୍କର ଫାଇନାଲ ରାଉଣ୍ଡ କୋଉ ରାଜ୍ୟରେ ଆପଣଙ୍କର ଇଏ ଅନୁଷ୍ଠିତ ହବ? ଆପଣଙ୍କର କୋଉଠି ହବ ପିଲାମାନେ? ଅରୁଣାଚଳ ପ୍ରଦେଶ। ଅରୁଣାଚଳ ପ୍ରଦେଶର ଆପଣଙ୍କର ଇଟାନଗର ଯୋଉଟା କିଛି ୟୁପିଆ ବା ଗୋଲ୍ଡେନ ଜୁବଲି ଆଉଟଡୋର ଷ୍ଟାଡିୟମରେ ଆପଣମାନଙ୍କୁ ଆଉ କଣ ହବ ନା ଫାଇନାଲ ଦେଖିବାକୁ ପାଇବେ ସନ୍ତୋଷ ଟ୍ରଫିର। ନିଶ୍ଚିତ ଭାବରେ ସି ହେଇଯିବ ଉତ୍ତର। ଆପଣ ଏ କଥା ଜାଣିଥିବା ଦରକାର। ବଢିଯିବା ପରବର୍ତ୍ତୀ question. Odisha government has approved a new scheme where they will provide interest free loans to the youth of the state. Which is the name of the scheme? କଣ କହିଲା ପିଲାମାନେ? ଓଡ଼ିଶା ସରକାର ଏକ ନୂତନ ଯୋଜନାକୁ ଅନୁମୋଦନ କରୁଛନ୍ତି, ଯେଉଁଠାରେ ସେମାନେ ରାଜ୍ୟର ଯୁବକମାନଙ୍କୁ ସୁଧମୁକ୍ତ ଋଣ ପ୍ରଦାନ କରିବେ। ଏହି ଯୋଜନାର ନାମ କଣ ପିଲାମାନେ? ସମସ୍ତେ ଜାଣିସାରିଥିବେ। ଏହି ଯୋଜନାର ନାମ କଣ? ସ୍ୱୟଂ ଯୋଜନା ପିଲାମାନେ। ଏ ସମସ୍ତ କ୍ୱେଶ୍ଚନ ପିଲାମାନେ, ସମସ୍ତ କ୍ୱେଶ୍ଚନ ହିଁ ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କୁ ପରୀକ୍ଷା ଉପଯୋଗୀ ହିଁ କ୍ୱେଶ୍ଚନ। ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆପଣ 3 ମାସରେ ସବୁଠୁ ଅଧିକା କ୍ୱେଶ୍ଚନ ଜେନେରେଟ ହେଇଥାଏ ଏବାଉଟ ଆପଣଙ୍କର କରେଣ୍ଟ ଆଫେୟାର୍ସକୁ ନେଇକି। ଆପଣ ଆୱାର୍ଡଠୁ ନେଇ, ସ୍ପୋର୍ଟସ ନେଇ, ସମସ୍ତ ଜିନିଷ ଆପଣଙ୍କ ଏକ୍ସରସାଇଜ ନେଇ, ଏ ସମସ୍ତ ଜିନିଷର ଆପଣଙ୍କ ଚେଞ୍ଜେସ୍ ଆସିଥାଏ। ତାପରେ ଯେମିତିକା ଆପଣ ଏପ୍ରିଲ ମଇକୁ ଯିବେ, ମଇରେ ଆପଣଙ୍କର ଯୋଉଟାକି ମିନିଷ୍ଟ୍ରି ଲେଭେଲରେ ଚେଞ୍ଜେସ୍ ଆସିବ, ସେଭଳିଆ କ୍ୱେଶ୍ଚନ ଆପଣଙ୍କର ଏକ୍ସଟ୍ରା ଆସିବ। ଠିକ ଅଛି ପିଲାମାନେ? ତେଣୁ ଆଗକୁ ବଢିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, France top list of world most powerful passport in 2024. What is the rank of India? ତ ଆପଣଙ୍କର ଫ୍ରାନ୍ସ କଲା ଆପଣଙ୍କର ଯୋଉ ପାସପୋର୍ଟ ଇଣ୍ଡେକ୍ସରେ ଆପଣଙ୍କର ତାଲିକାରେ ଶୀର୍ଷ ରହିଲା, କିନ୍ତୁ ଭାରତର ତାଲିକା ରହିଗଲା ପିଲାମାନେ 85, 85 ହେଇଯିବ, 85। ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ question, who have been scripted history after clinching the first ever badminton Asian Team Championship, ଯୋଉଟା କି ମାଲେସିଆରେ ହଉଥିଲା, ମୁଁ ଅଲରେଡି ଏବେ ପଢିକି ଆସିଲି। ତ ଏଥିରେ ଆମ ଭାରତ ହେଉଛି ଚାମ୍ପିୟନ ହେଇଛି ଥାଇଲାଣ୍ଡକୁ ହରେଇ। ଠିକ ଅଛି ପିଲାମାନେ? ଥାଇଲାଣ୍ଡକୁ ହରେଇ ଆପଣଙ୍କର ଭାରତ ଚାମ୍ପିୟନ ହେଇଛି। ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ question, who has become the first women chief minister of Punjab province of Pakistan? କଣ କହିଲା ପିଲାମାନେ? ପାକିସ୍ତାନର ପଞ୍ଜାବ ପ୍ରଦେଶରେ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ହେବେ ପିଲାମାନେ? ନୱାବ ସରିଫଙ୍କ ଝିଅ ମରିୟମ ନୱାଜ, ମରିୟମ ନୱାଜ, ବି ହେଇଯିବ ଉତ୍ତର ପିଲାମାନେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। The fifth edition of the joint military exercise Dharma Guardian commenced at which place? Dharma Guardian ଆପଣଙ୍କର କୋଉଠି? ରାଜସ୍ଥାନରେ ଆପଣଙ୍କର ୟାକୁ ଆୟୋଜନ କରାଯାଇଛି। ତା ସହିତ ଆପଣ ଧର୍ମା ଗାର୍ଡିଆନ କଥା କହିଲେ ଜାପାନ କଥା ଆପଣ ଯାଇବେ। ଜାପାନ, ନିଶ୍ଚିତ ଭାବରେ ଜାପାନ ଆଉ ଇଣ୍ଡିଆନ ଆର୍ମି ସହିତ ଧର୍ମା ଗାର୍ଡିଆନ ଏକ୍ସରସାଇଜ ହେଇଥାଏ। ବଢିଯିବା ପରବର୍ତ୍ତୀ question. The National Film Awards, previously known as the Indira Gandhi Award for Best Debut Film, This category will be now be simply referred to as the which name? ଏ ନିଶ୍ଚିତ ଭାବରେ ଏଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ ଯେ ଆପଣମାନଙ୍କର ପ୍ରଥମେ ଯୋଉ ଆପଣଙ୍କ ନ୍ୟାସନାଲ ଫିଲ୍ମ ଫେୟାର ଆୱାର୍ଡସରେ ବେଷ୍ଟ ଡେବ୍ୟୁଟ୍ ଫିଲ୍ମ ପାଇଁ ଏଇଭଳି ଆପଣଙ୍କ ଫିଲ୍ମ ଫେୟାରର ନାମ ଥିଲା Indira Gandhi Award for Best Film Debut Award। କିନ୍ତୁ ଏଇ ଆୱାର୍ଡର ନାମକୁ ବଦଳି ଦିଆଗଲା। ବଦଳି ଦିଆଯାଇ କ'ଣ ରଖାଯାଇଛି ପିଲାମାନେ? Best debut film of director, best debut film of a director ଏ ହେଇଯିବ ଆପଣଙ୍କ ଉତ୍ତର। ଏଇଭଳି ଆପଣଙ୍କ ନାମ ବଦଳି ଦିଆଯାଇଛି। ଆଉ ସେଇଭଳିଆ ନର୍ଗିସ ଦତ୍ତଙ୍କ ନାମରେ ବି ଥିଲା Nargis Dutt Award for Best Feature Film, ଯୋଉଟାକି ବଦଳି କରିଦିଆଗଲା ପିଲାମାନେ Best Feature Film Promoting National। ଏଇଭଳି ଆପଣଙ୍କର ଦୁଇଟା ନାମ ବଦଳାଇଛି, ଏ କଥା ଆପଣ ଜାଣିଥିବା ଦରକାର। ନିଶ୍ଚିତ ଭାବରେ କ୍ୱେଶ୍ଚନ ଦୁଇଟା ଇମ୍ପୋର୍ଟାଣ୍ଟ ରହିବ, ଷ୍ଟାର ମାର୍କ କ୍ୱେଶ୍ଚନ ପିଲାମାନେ। ଆଗକୁ ବଢିବା ପରବର୍ତ୍ତୀ question. Nand Kishore Yadav has been elected as the speaker of which legislative assembly? Bihar. ବିହାରରେ ନୀତିଶ କୁମାର ଦଳ ଚେଞ୍ଜ କରି, ଦଳ ବଦଳ କରି ଆପଣଙ୍କର ନୂଆ ମୁଖ୍ୟମନ୍ତ୍ରୀ ବି ହେଇଛନ୍ତି। ଆଉ ତା ସହିତ ସେଠିକାର ସ୍ପିକର ଯୋଉ ହେଇଗଲେ ପିଲାମାନେ, ବିଜେପିର ସ୍ପିକର ହେଇଗଲେ ପିଲାମାନେ ବିହାର ଲେଜିସ୍ଲେଟିଭ ଆସେମ୍ବଲିର ନନ୍ଦ କିଶୋର ଯାଦବ। ନନ୍ଦ କିଶୋର ଯାଦବ ଆପଣଙ୍କର ସି ହେଇଯିବ ଉତ୍ତର। ବଢିଯିବ ପରବର୍ତ୍ତୀ question. Under which operation Railway Protection Force reunited more than 400 549 children with their families? ତ କୋଉ ଅପରେସନରେ ରେଳ ସୁରକ୍ଷା ବଳ ବା ଆପଣ ଯୋଉଟାକି ରେଲୱେ ପ୍ରୋଟେକ୍ସନ ଫୋର୍ସ କହିଥାଉ, ଆରପିଏଫ, ତ 549ରୁ ଅଧିକ ପିଲାଙ୍କୁ ତାଙ୍କ ବାପାଙ୍କ ସହିତ ବା ତାଙ୍କ ପରିବାର ସହିତ ମିଶେଇଛନ୍ତି। ସିଏ କୋଉଟା, ସେଟା ଅଛି କୋଉ ଇନିସିଏଟିଭ ବା କୋଉ ସ୍କିମ୍ ସହିତ ପିଲାମାନେ? ଏଇଟା ଆପଣ ଜାଣିଥିବା ଦରକାର। କୋଉ ସ୍କିମ୍ ପିଲାମାନେ? ଇଏ ହଉଛି ନନ୍ହେ ଫରିସ୍ତେ। ନନ୍ହେ ଫରିସ୍ତେ ଆପଣଙ୍କ ସି ହେଇଯିବ ଉତ୍ତର, ସି ଉତ୍ତର ହେଇଯିବ। ବଢିଯିବ ପରବର୍ତ୍ତୀ question. Who inaugurated the Bagichi Sri Sankara Cancer Center and Research Institute BMCRI in Bhubaneswar? Bhubaneswar Bagichi ବା ଶ୍ରୀ ଶଙ୍କରା କର୍କଟ କେନ୍ଦ୍ର ଅନୁସନ୍ଧାନ ପ୍ରତିଷ୍ଠାନ BMCRI କୁ କିଏ ଉଦ୍ଘାଟନ କରିଛନ୍ତି ପିଲାମାନେ? ଆମର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି, ସରି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣ ଏନ୍ ନରେନ୍ଦ୍ର ମୋଦି, ଏନ୍ ନବୀନ ପଟ୍ଟନାୟକ, ତ ଟିକେ କନଫ୍ୟୁଜ ହେଇଯାଉଛି। ତ ଆପଣ ଡି ହେଇଯିବ ଉତ୍ତର, ନବୀନ ପଟ୍ଟନାୟକ ୟାକୁ ଆପଣ ଇନାଗୁରେଟ କରିଥିଲେ। ବଢିଯିବା ପରବର୍ତ୍ତୀ question. The 12th edition of the Milan Naval Exercise is poised to set sail in which Indian city? ତ ମିଲନ ଜନସେବା ନୌସେନା ବ୍ୟାୟାମର ଦ୍ୱାଦଶ ସଂସ୍କରଣ କେଉଁ ଭାରତୀୟ ସହରରେ ଆରମ୍ଭ କରିବାକୁ ପ୍ରସ୍ତୁତ କରିଛି? ଇଏ ହେଉଛି ଆପଣଙ୍କର ବିଶାଖାପଟ୍ଟନମ। ବିଶାଖାପଟ୍ଟନମରେ ଫେବୃଆରୀ 19ରୁ ଫେବୃଆରୀ 27 ମଧ୍ୟରେ ଆୟୋଜନ କରାଯାଇଥିଲା ମିଲନ ନେଭାଲ ଏକ୍ସରସାଇଜ। 50 କଣ୍ଟ୍ରିରୁ ଉର୍ଦ୍ଧ୍ୱ କଣ୍ଟ୍ରି ସେଠି ଗେଦର ହେଇଥିଲେ। ନିଶ୍ଚିତ ଭାବରେ ଏଇଟା ଗୋଟେ ହେଉଛି ଇମ୍ପୋର୍ଟାଣ୍ଟ ରହିଥିଲା, ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ ରହିଥିଲା, ଯେଉଁଥିରେ ଆପଣ ଥିମ୍ ରଖାଯାଇଥିଲା Forging Naval Alliances for a Maritime Future, for a Maritime Future। ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ କ୍ୱେଶ୍ଚନଟା। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ ଆପଣମାନଙ୍କର ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ସ ବା KIUG 2023, ଯୋଉଟାକି Ashtalakshmi edition has commenced in which state? ତ ଏଇ ଯୋଉ ଅଷ୍ଟମ ଯୋଉଟାକି ସଂସ୍କରଣ କୋଉ ରାଜ୍ୟରେ ଆପଣଙ୍କ ଆରମ୍ଭ ହୋଇଛି? ଏ ପିଲାମାନେ ଆପଣଙ୍କର ସମସ୍ତେ ଜାଣିଥିବେ, ଆସାମରେ ଏହାକୁ ଆରମ୍ଭ କରାଯାଇଛି। ଆସାମରେ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ର ଅଷ୍ଟଲକ୍ଷ୍ମୀ ସଂସ୍କରଣ ଆରମ୍ଭ ହୋଇଛି। ନିଶ୍ଚିତ ବଢିଯିବା ପରବର୍ତ୍ତୀ question. For the year 2023, the 58th Jnanpith Award, India's most prestigious literary accolade, given to whom? କାହାକୁ ଦିଆଗଲା ପିଲାମାନେ? ଜଗତ ଗୁରୁ ରାମ ଭଦ୍ରାଚାର୍ଯ୍ୟ ଏବଂ ଗୁଲଜାରଜୀକୁ ଦିଆଗଲା। ସିଏ ଯୋଉ ଉତ୍ତର, ବୋଥ ଦୁଇ ଜଣଙ୍କୁ ଦିଆଯାଇଛି ପିଲାମାନେ। ଆପଣଙ୍କ 58ତମ ଜ୍ଞାନପୀଠ ଆୱାର୍ଡ ଆପଣ ଦୁଇ ଜଣଙ୍କୁ ମିଳିଗଲା, ଗୁଲଜାର ଏବଂ ଜଗତ ଗୁରୁ ରାମ ଭଦ୍ରାଚାର୍ଯ୍ୟକୁ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ଆସିଲା ପିଲାମାନେ, recently which state chief minister has topped the popularity rating of chief minister? ଏଇଟା ପିଲାମାନେ ଅଲରେଡି ମୁଁ ଆପଣଙ୍କୁ ଆଲୋଚନା କରିସାରିଥିଲି। ଏ କ୍ୱେଶ୍ଚନଟା ରିପିଟ୍ ହେଇଯାଇଛି, ନବୀନ ପଟ୍ଟନାୟକ ହେଇଯିବେ, ସମସ୍ତେ ଜାଣିଛନ୍ତି ୟାଙ୍କ ବିଷୟରେ। ପରବର୍ତ୍ତୀ କ୍ୱେଶ୍ଚନ ଆସିବା। Which state will benefit from the establishment of the first mega scale integrated EV project by JSW? ତ ଆପଣ ଜିନ୍ଦଲ ଷ୍ଟିଲ୍ ୱାର୍କସ ଗ୍ରୁପ ଦ୍ୱାରା ପ୍ରଥମ mega scale integrated EV project ପ୍ରତିଷ୍ଠା କୋଉ ରାଜ୍ୟ ଉପକୃତ ହେବ ପିଲାମାନେ? ଓଡ଼ିଶା। ଆମ ଓଡ଼ିଶା ହଉଛି ଓଡ଼ିଶାର କଟକ ଏବଂ ପାରାଦୀପରେ ଯୋଉ କି JSW ଆପଣଙ୍କର ପ୍ରତିଷ୍ଠା କରୁଛି ମେଗା ସ୍କେଲ ଯୋଉଟା ଇଲେକ୍ଟ୍ରିକ ଭେହିକିଲ ପ୍ରୋଜେକ୍ଟକୁ। ଆଗକୁ ବଢିଯିବା ପରବର୍ତ୍ତୀ question. Punjab Chief Electoral Officer Office has announced which Indian cricketer as the new state icon for Punjab? ପଞ୍ଜାବର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ କେଉଁ ଭାରତୀୟ କ୍ରିକେଟରକୁ ପଞ୍ଜାବ ପାଇଁ ନୂତନ ରାଜ୍ୟ ଆଇକନ୍ ଭାବରେ ଘୋଷଣା କରିଛି? ସିଏ ଯିବେ କିଏ ପିଲାମାନେ? ଆପଣଙ୍କର ଶୁଭମନ ଗିଲ୍। ସମସ୍ତେ ଆପଣ ଫଟୋ ଦେଖି ଜାଣିପାରୁଥିବେ, ଶୁଭମନ ଗିଲ୍, ସିଏ ଯୋଉ ଉତ୍ତର। ପରବର୍ତ୍ତୀ question. Which city hosted the 11th International Puppet Festival at Tagore Theatre? ତ ଟାଗୋର ଥିଏଟରରେ ଯୋଉ ଅନ୍ତର୍ଜାତୀୟ ପପେଟ ଫେଷ୍ଟିଭାଲ କୁ କୋଉ ସହର ଯୋଉଟା କି ହଷ୍ଟେଡ କରୁଛି ବା ଆୟୋଜନ କରୁଛି? ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣିଥିବା ଦରକାର, ଇଏ ଚଣ୍ଡିଗଡ଼। ଚଣ୍ଡିଗଡ଼ ପପେଟ ଫେଷ୍ଟିଭାଲ ଚଣ୍ଡିଗଡ଼ କହିବା। ବଢିଯିବା ପରବର୍ତ୍ତୀ question. Recently in which state Arunachal Pradesh ଏବଂ Mizoram celebrated its statehood day? ଦୁଇ ଜଣ ମିଳିତ ଭାବରେ ଆପଣଙ୍କର କେବେ ମନେଇଲେ? ଇଏ ମନେଇଲେ ପିଲାମାନେ 20 ଫେବୃଆରୀ। ଏ ହେଇଯିବ ଉତ୍ତର, ଏ ହେଇଯିବ ଉତ୍ତର। ପରବର୍ତ୍ତୀ question. In which country will the SAFF Under 16 Women's Championship be organized? ଆପଣ କୋଉ ଦେଶରେ ସ୍ୟାଫ୍ ଅଣ୍ଡର 16 ମହିଳା ଚାମ୍ପିୟନସିପ୍ ଆୟୋଜିତ ହେବ ପିଲାମାନେ। ଇଏ ଆପଣଙ୍କ ସମସ୍ତେ ଜାଣିଥିବା ଦରକାର। ଇଏ ହେଉଛି ଆପଣଙ୍କର ନେପାଳରେ ହେବାକୁ ଯାଉଛି। ନେପାଳରେ ମାର୍ଚ୍ଚ 1ରୁ, ମାନେ ଆଜିଠୁ ଆରମ୍ଭ ହୋଇଯାଇଛି, ମାର୍ଚ୍ଚ 1ରୁ 10 ପର୍ଯ୍ୟନ୍ତ, ମାର୍ଚ୍ଚ 10 ପର୍ଯ୍ୟନ୍ତ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। Which railway station will the Prime Minister inaugurate Sikkim first railway station? ତ ପ୍ରଧାନମନ୍ତ୍ରୀ ସିକିମର ପ୍ରଥମ ରେଳ ଷ୍ଟେସନ ଭାବରେ କୋଉ ରେଳ ଷ୍ଟେସନ ଉଦ୍ଘାଟନ କରିବେ ପିଲାମାନେ? ଏଟା ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ରାଙ୍ଗପୋ, ରାଙ୍ଗପୋ ତାର ନାମ ପିଲାମାନେ। ବି ହେଇଯିବ ଉତ୍ତର, ବି ଉତ୍ତର ହେଇଯିବ। ତେଣୁ ରାଙ୍ଗପୋ ରେଲୱେ ଷ୍ଟେସନ, ଯୋଉଟାକି ସିକିମରେ ଏତେ ପର୍ଯ୍ୟନ୍ତ ରେଲୱେ ଲାଇନ୍ସର କୌଣସି ବ୍ୟବସ୍ଥା ନଥିଲା, ନିଶ୍ଚିତ ଭାବରେ ଏୟାର ଏବଂ ଯୋଉଟାକି ରୋଡ ଟ୍ରାଭେଲିଂର କେବଳ କମ୍ୟୁନିକେସନ ରହିଥିଲା। ବଢିଯିବା ପରବର୍ତ୍ତୀ question. Who has clinched the esteemed 14th annual Aegis Graham Bell Award? Aegis Graham Bell Award ଆପଣଙ୍କ ସି ଡଟ୍ କମ୍ପାନୀ ନେଇଗଲା ପିଲାମାନେ। C dot, C dot means ପିଲାମାନେ Centre of Development of Telematics। ହେଉଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ କମ୍ପାନୀ। ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିଥିବା ଦରକାର ସି ଡଟ୍। ଆଗକୁ ବଢିଯିବା ପରବର୍ତ୍ତୀ question. Which country become 190th country to join International Solar Alliances? ତ ସୋଲାର ଆଲାଏନ୍ସେସ୍ ର 16 19ତମ ଆପଣଙ୍କର ଦେଶ କିଏ ଯୋଡ଼ିଗଲା ପିଲାମାନେ? ମାଲ୍ଟା। ମାଲ୍ଟା ବିଷୟରେ ମୁଁ ଅଲରେଡି ପଢେଇ ସାରିଛି। ମାଲ୍ଟା କଥା କହିଲେ ଆପଣଙ୍କର ମାଲ୍ଟା ଯିଏକି 119ତମ ଦେଶ ଭାବରେ ଭାରତୀୟ ଅନ୍ତର୍ଜାତୀୟ ସୋଲାର ଆଲାଏନ୍ସେସ୍ ରେ ଯୋଡ଼ିଗଲା ପିଲାମାନେ। ଏହାକୁ ଆପଣଙ୍କର ଆମ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ କ୍ରିସ୍ ହଲାଣ୍ଡ ଯିଏକି ୟାକୁ ଫାଉଣ୍ଡ କରିଥିଲେ 30 ନଭେମ୍ବର 2015ରେ। ନିଶ୍ଚିତ ଭାବରେ କ୍ୱେଶ୍ଚନ ମନେ ରଖିଥିବେ। ବଢିଯିବା ପରବର୍ତ୍ତୀ question. Who has won Best Actor Dadasaheb Phalke International Film Festival Award at DDPIFF 2024? ତ ଶ୍ରେଷ୍ଠ ଅଭିନେତା ଦାଦା ସାହେବ ଫାଲକେ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ପୁରସ୍କାର 2024 କିଏ ଜିତିଛନ୍ତି ପିଲାମାନେ? ଶାହରୁଖ ଖାନ। ଶାହରୁଖ ଖାନ ସମସ୍ତେ ଜାଣିଛନ୍ତି ପିଲାମାନେ। ଏ ହେଇଗଲା ଉତ୍ତର। ତା ସହିତ best actor, best actress, best film, best director, ଏ ସମସ୍ତ ବିଷୟରେ ମୁଁ ଏଠି ଆପଣଙ୍କ ଡିଟେଲ୍ସ ଦେଇଦେଇଛି। ବଢିଯିବା ପରବର୍ତ୍ତୀ question. The 13th Ministerial Conference, the World Trade Organization WTO has started in which country? ତ ବିଶ୍ୱ ବାଣିଜ୍ୟ ସଂଗଠନ WTO ର 13ତମ ମନ୍ତ୍ରୀ ସ୍ତରୀୟ ସମ୍ମିଳନୀ କେଉଁ ଦେଶରେ ଆରମ୍ଭ ହୋଇଛି ପିଲାମାନେ? ନିଶ୍ଚିତ ଭାବରେ ସମସ୍ତେ ଜାଣିଥିବା ଦରକାର। ଆପଣଙ୍କ WTO ର ଯୋଉଟାକି ଆବୁଧାବି, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଆରମ୍ଭ ହୋଇଛି। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, The world first Vedic clock will be installed in which place? ତ ବେଦିକ କ୍ଲକ୍ ଯୋଉଟା କି ଆପଣଙ୍କର ଇନଷ୍ଟଲ କରାଗଲା କୋଉ ଜାଗାରେ ଆପଣଙ୍କର ପିଲାମାନେ? ଗୁରୁଗ୍ରାମ, ସରି, ଗୁରୁଗ୍ରାମ ନୁହେଁ, ଇଏ ହେଉଛି ଉଜ୍ଜୈନ। ମଧ୍ୟପ୍ରଦେଶର ଉଜ୍ଜୈନରେ ଆପଣଙ୍କ ବେଦିକ କ୍ଲକକୁ ଇନଷ୍ଟଲ କରାଯାଇଛି, ଯୋଉଟା କି 85 ଫୁଟର ଉଚ୍ଚତା ରହିବ। ବଢିଯିବା ପରବର୍ତ୍ତୀ question. Recently, which state world famous Khajuraho dance festival has started? ତ ଖଜୁରାହୋ ଡ୍ୟାନ୍ସ ଫେଷ୍ଟିଭାଲ ଆପଣମାନଙ୍କର କୋଉ ଜାଗାରେ ହେଇଛି? ଇଏ ମଧ୍ୟ ମଧ୍ୟପ୍ରଦେଶରେ ହେଇଛି। ମଧ୍ୟପ୍ରଦେଶର ଖଜୁରାହୋ ଟେମ୍ପଲରେ ହିଁ ହେଇଛି। ନିଶ୍ଚିତ ଭାବରେ ଆପଣଙ୍କର ମଧ୍ୟପ୍ରଦେଶ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, International Gita Mahotsav will be organized in which country from 1st March? ତ ଆଜିଠୁ ଆପଣ ଗୀତା ମହୋତ୍ସବ ଆରମ୍ଭ ହେଉଛି, 3 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଇଏ କୋଉ ଦେଶରେ ହଉଛି ପିଲାମାନେ? ଶ୍ରୀଲଙ୍କା। ଶ୍ରୀଲଙ୍କାରେ ଆପଣଙ୍କର ଆୟୋଜନ ହଉଛି। ଏହାକୁ ଆୟୋଜନ କିଏ କରୁଛି ପିଲାମାନେ? ହରିୟାଣାର କୁରୁକ୍ଷେତ୍ର ଡେଭଲପମେଣ୍ଟ ବୋର୍ଡ, ଯିଏକି ଫିନାନ୍ସିଆଲ ସ୍ପନ୍ସରସିପ ରହିବ। ବଢିଯିବା ପରବର୍ତ୍ତୀ question. Who is newly assumed responsibility at the Pakistan High Commission in New Delhi? ତ ପାକିସ୍ତାନର ହାଇ କମିଶନର ଯିଏକି ନ୍ୟୁ ଦିଲ୍ଲୀ ପାଇଁ ଆପଣଙ୍କର ମନୋନୀତ ହୋଇଛନ୍ତି, ସିଏ ହେଲେ ପିଲାମାନେ କିଏ? ସାଦ ଅହମଦ ୱାରିଜ। ସାଦ ଅହମଦ ୱାରିଜ, ଯିଏକି ପୂର୍ବରୁ ଆଜାଜ ଖାନ ରହିଥିଲେ। ଆପଣ ବି ହେଇଯିବ ଉତ୍ତର, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି? Who has been appointed as the new Lokpal of India? 2 ବର୍ଷ ପାଇଁ, 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କ ଲୋକପାଲ ଇଣ୍ଡିଆ ହଉଛି ପୋଷ୍ଟ ଖାଲି ରହିଥିଲା। ତାପରେ ଏବେ ତାଙ୍କୁ ମିଳିଛି କିଏ ପିଲାମାନେ? ଫର୍ମର ଯୋଉଟା କି ସୁପ୍ରିମକୋର୍ଟ ଜଜ୍ ରହିସାରିଛନ୍ତି ଏ ଏମ୍ ଖାନୱିଲକର, ଏ ଏମ୍ ଖାନୱିଲକର, ଯିଏକି ନ୍ୟୁ ଲୋକପାଲ ଅଫ ଇଣ୍ଡିଆ ହେଇଗଲେ। ତେଣୁ ଉତ୍ତର ଆପଣଙ୍କର ବି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Recently who has appointed as Vigilance Commissioner in Central Vigilance Commission? ତ କଣ କହିଲା ପିଲାମାନେ? ସିଭିସି ର ଯୋଉଟା କି ନୂଆ କମିଶନର ଭାବରେ କିଏ ଆପଣଙ୍କର ନିଯୁକ୍ତି ହେଇଛନ୍ତି? ସିଏ ହେଲେ ପିଲାମାନେ ଏ ଏସ୍ ରାଜୀବ, ଯିଏକି ପୂର୍ବରୁ ଅଲରେଡି ମହାରାଷ୍ଟ୍ର ବ୍ୟାଙ୍କର ସିଇଓ ରହିଥିଲେ। ସେଠି ରିଜାଇନ ଦେଇକି ପିଲାମାନେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନର ହେଇଗଲେ ପିଲାମାନେ। ବଢିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କଣ ହେଇଛି ଦେଖିବା। କ୍ୱେଶ୍ଚନ ଆସିଲା ପିଲାମାନେ, Recently who has honoured with the Gagan sorry Ganga Gana Samagrini Lata Mangeshkar Award in Mumbai? ତ ଆପଣଙ୍କର ଗଣ ସାମଗ୍ରୀ ଲତା ମଙ୍ଗେଶକର ଆୱାର୍ଡ କାହାକୁ ଦିଆଗଲା ପିଲାମାନେ? ସୁରେଶ ବାଦକର ଜୀଙ୍କୁ। ସୁରେଶ ବାଦକର, ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଦେଖନ୍ତୁ ପିଲାମାନେ, Recently who is the women makes history as India's first female peace curator? ତ ପ୍ରଥମ ମହିଳା କ୍ୟୁରେଟର ଭାବରେ ଯୋଉଟା କି ହିଷ୍ଟ୍ରି କ୍ରିଏଟ କଲେ, ସେ ପୁଣି ଭାରତୀୟ, ସେ କିଏ ହେଇଗଲେ ପିଲାମାନେ? ଜୟସିନ୍ତା କଲ୍ୟାଣ। ଜୟସିନ୍ତା କଲ୍ୟାଣ, ଆପଣଙ୍କ ଉତ୍ତର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା, Recently who inaugurated India's longest cable stayed bridge in Gujarat Dwarka? ତ ଗୁଜରାଟର ଦ୍ୱାରକାରେ ଯୋଉଟା କି ଭାରତର ସବୁଠୁ ଲମ୍ବା କେବଲ ଷ୍ଟେ ବ୍ରିଜ ଆପଣଙ୍କର ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି, ଯାହାର ନାମ ଆପଣଙ୍କର ସୁଦର୍ଶନ ସେତୁ ରଖାଯାଇଛି, ସୁଦର୍ଶନ ସେତୁ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଥିଲା? The newly enacted law will replace the colonial era Indian Penal Code IPC, the Code of Criminal Procedure and the Indian Violence Evidence Act 1872 respectively. What is the name of this? ଆପଣ ଏଇ ତିନିଟା ନାମ ଆପଣ ଚେଞ୍ଜ କରିଦିଆଗଲା, ଆଇପିସି ଏବଂ ପିସିସି ଏବଂ ଆଇଇସି, ଆପଣଙ୍କର ଯୋଉଟା ଆଇଏ, ଏଇଭଳିଆ ଆକ୍ଟ ଗୁଡାକ ଆପଣଙ୍କ ବଦଳି କ'ଣ ନାମ ରଖାଗଲା? ଏ ସମସ୍ତ ଅଲ୍ ଅଫ୍ the answer ହେଇଯିବ। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ସାକ୍ଷ୍ୟ ଆପଣଙ୍କର ଆକ୍ଟ, ଏଇଭଳି ଆପଣଙ୍କର ତିନିଟା ଆପଣଙ୍କର ଯୋଉଟାକି ନାମ ବଦଳି ଦିଆଗଲା। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଆପଣ ସମସ୍ତେ ୟା ବିଷୟରେ ଜାଣିଥିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ ଆସିଲା ଆପଣଙ୍କର, ଇଏ କ୍ୱେଶ୍ଚନ କ'ଣ କହୁଛି? What is the name of the first private spacecraft to land on the moon? ଚନ୍ଦ୍ରରେ ଅବତରଣ କରିଥିବା ପ୍ରଥମ ବ୍ୟକ୍ତିଗତ ମହାକାଶ ଯାନର ନାମ କ'ଣ ପିଲାମାନେ? ଇଏ ହେଉଛି ପିଲାମାନେ ଅଡିସିୟସ୍। ଅଡିସିୟସ୍ ଆପଣଙ୍କ ଉତ୍ତର ସି ହେଇଯିବ, ସି ଉତ୍ତର ହେଇଯିବ ପିଲାମାନେ। ଦ ଓଡିସି ହବନି, ଏଇଟା ମନେ ରଖିଥିବେ ପିଲାମାନେ। ଅଡିସିୟସ୍ ଯୋଉଟା କି ଆପଣମାନଙ୍କର ଇଣ୍ଟୁଇଟିଭ ଯୋଉଟା କି ମସିନ୍, ଯିଏକି ପ୍ରାଇଭେଟ କମ୍ପାନୀ, ଆମ ଆମେରିକାର ଗୋଟେ ପ୍ରାଇଭେଟ କମ୍ପାନୀ, ଯିଏକି ୟାକୁ ଆପଣଙ୍କର ପ୍ରଥମ ଥର ପାଇଁ ପ୍ରାଇଭେଟ କମ୍ପାନୀ ଯିଏକି ଚନ୍ଦ୍ରରେ ଅବତରଣ କରିଛି ତାର ସ୍ପେସ୍ କ୍ରାଫ୍ଟକୁ। ଏବଂ last question of the class ଦେଖିବା କ'ଣ ଅଛି। Which of the following countries participated exercise Dosti recently seen in the news? ଆପଣଙ୍କର ରିସେଣ୍ଟଲି ଦେଖାଉଥିବା ଆପଣଙ୍କର ଯୋଉ ସମ୍ବାଦରେ ବ୍ୟାୟାମ ଦୋସ୍ତିରେ କେଉଁ କେଉଁ ଦେଶ ଭାଗ ନେଇଥିଲା ପିଲାମାନେ? ଏଥିରେ ମାଲଡିଭ୍ସ ଭାଗ ନେଇଛି ପିଲାମାନେ, ଶ୍ରୀଲଙ୍କା ଭାଗ ନେଇଛି, ତ ଭାରତ ମଧ୍ୟ ଭାଗ ନେଇଛି। ଏଇ ତିନିଟା ଦେଶର ଯୋଡ଼ିକି ରହିଛନ୍ତି। ତେଣୁ ଏ ହେଇଯିବ ଉତ୍ତର। ତ ଇଏ ଥିଲା ପିଲାମାନେ ଆପଣଙ୍କର ମାର୍ଚ୍ଚ ପର୍ଯ୍ୟନ୍ତ, ଫେବୃଆରୀ ଆପଣଙ୍କର ଟୋଟାଲ ମନ୍ଥର ଯୋଉଟାକି ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସେସନ କଥା। ଆଶା କରୁଛି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। ତେଣୁକରି ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଡେଲି କରେଣ୍ଟ ଆଫେୟାର ସହିତ ଆପଣମାନଙ୍କ ସହିତ। ତେଣୁ ଏଇ ଭିଡ଼ିଓକୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଭିଡ଼ିଓରେ ବନିକି ରୁହନ୍ତୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ପିଲାମାନେ। ପୁଣି ଦେଖା ହେବ, ସେଥିପାଇଁ ସମସ୍ତଙ୍କୁ ଜୟ ଜଗନ୍ନାଥ ଏବଂ ବାଇ ବାଇ।